ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛୁ। ଏବିଭିପିର ରାଷ୍ଟ୍ରୀୟ ସମ୍ପାଦକ ବୁଦ୍ଧଦେବଙ୍କୁ କଳାହାଣ୍ଡିରେ ସ୍ୱାଗତ। ଗୁଣବତ୍ତା ଶିକ୍ଷା ଓ ସାର୍ଥକ ଜୀବନ ପାଇଁ ଏବିଭିପି ଆରମ୍ଭ କରିବ କ୍ୟାମ୍ପସ୍ ଚାଲ ଅଭିଯାନ। ଏବିଭିପିର 69ତମ ରାଷ୍ଟ୍ରୀୟ ଅଧିବେଶନ ଦିଲ୍ଲୀରେ ସମ୍ପନ୍ନ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର 69ତମ ରାଷ୍ଟ୍ରୀୟ ଅଧିବେଶନ ଏକ ରେକର୍ଡ ସ୍ଥାପନ କରି 8500 ଛାତ୍ରଛାତ୍ରୀ ଏବଂ 15 ଜଣ ଭିନ୍ନକ୍ଷମ ଛାତ୍ରଛାତ୍ରୀ ଓ ଓଡ଼ିଶାରୁ 238 ବିଦ୍ୟାର୍ଥୀ ଏକତ୍ରିତ ହୋଇ ବନ୍ଦେ ମାତରମ୍ ଗାଇଥିଲେ। ଏବିଭିପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଯାଜ୍ଞବଲ୍କ୍ୟ ଶୁକ୍ଳ ସାରା ଦେଶରେ ଏବିଭିପି ଦ୍ୱାରା କରାଯାଇଥିବା କାର୍ଯ୍ୟ ଉପରେ ଆଧାର କରି ସାଧାରଣ ସମ୍ପାଦକଙ୍କ ରିପୋର୍ଟ ଉପସ୍ଥାପନ କରିଥିଲେ, ଯେଉଁଥିରେ ସେ ଏବିଭିପିର କାର୍ଯ୍ୟକ୍ରମ, କାର୍ଯ୍ୟକଳାପ, ଦେଶରେ ବିଭିନ୍ନ ଗତିବିଧି ଏବଂ ସଦସ୍ୟତା ସଂଖ୍ୟା 50, 65, 264 ବିଷୟରେ ସୂଚନା ଦେଇଥିଲେ। ଏବିଭିପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଅଧ୍ୟାପକ ଡକ୍ଟର ରାଜ ଶରଣ ସ୍ୟାହି ଓ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଭାବେ ଯାଜ୍ଞବଲ୍କ୍ୟ ଶୁକ୍ଳ ପୁନଃ ନିର୍ବାଚିତ ହୋଇଥିଲେ। ଏବିଭିପିର 69ତମ ରାଷ୍ଟ୍ରୀୟ ଅଧିବେଶନକୁ କେନ୍ଦ୍ର ଗୃହ ଓ ସହଯୋଗ ମନ୍ତ୍ରୀ ଅମିତ ଶାହା 8 ଡିସେମ୍ବରରେ ଉଦ୍ଘାଟନ କରିଥିଲେ। ନିଜକୁ ଏବିଭିପିର ଏକ ଜୈବ ଉତ୍ପାଦ ବୋଲି କହି କେନ୍ଦ୍ର ଗୃହମନ୍ତ୍ରୀ 22 ଜାନୁଆରୀ 2024ରେ ହେବାକୁ ଥିବା ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିଛନ୍ତି। ଦିଲ୍ଲୀର ବୁରାଡ଼ି ସ୍ଥିତ ଇନ୍ଦ୍ରପ୍ରସ୍ଥ ନଗରରେ ଆୟୋଜିତ ହୋଇଥିବା ଏବିଭିପିର 69ତମ ରାଷ୍ଟ୍ରୀୟ ଅଧିବେଶନ ଏବଂ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପରିଷଦରେ ଛଅଟି ପ୍ରସ୍ତାବ ପାରିତ ହୋଇଛି, ଯେଉଁଥିରେ ଗୁଣାତ୍ମକ ଶିକ୍ଷା ଓ ଜୀବନ୍ତ କ୍ୟାମ୍ପସ ପାଇଁ କଠୋର ପଦକ୍ଷେପ ନିଆଯିବା ଦରକାର। ଯୁବକମାନେ ଏକ ସୁସ୍ଥ ଜୀବନଶୈଳୀ ଗ୍ରହଣ କରିବା ଉଚିତ। ପରିବେଶ ସନ୍ତୁଳନତା ପାଇଁ ଯୁକ୍ତିଯୁକ୍ତ ବିକାଶ ଆବଶ୍ୟକ। ବିଶ୍ୱ କଲ୍ୟାଣକାରୀ ଭାରତୀୟ କୂଟନୀତି ଓ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପରିଷଦରେ ବୈଠକରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ଏକ ଐତିହାସିକ ପଦକ୍ଷେପ ଓ ଭାରତୀୟ ସ୍ୱ ଏବଂ ସ୍ୱାଭିମାନୀର ପ୍ରତୀକ ଶ୍ରୀରାମ ମନ୍ଦିର ଏହିଭଳି ପ୍ରସ୍ତାବ ପାରିତ ହୋଇଛି। ଆଜି ରାଜ୍ୟରେ ଗୁଣାତ୍ମକ ଶିକ୍ଷା ପ୍ରଶ୍ନବାଚୀ, ଏନ୍ଏସ୍ସିର ଗ୍ରେଡ୍ କମିଯିବା, ତିନୋଟି କୃଷି ବିଦ୍ୟାଳୟରେ ଆଇସିଏଆର୍ ମାନ୍ୟତା ନାହିଁ, ରାଜ୍ୟରେ ଅଧାରୁ ଅଧିକ ଅଧ୍ୟାପକ ପଦବୀ ଖାଲି ପଡ଼ିଛି, ଏଆଇସିଟିଇର ମାନ୍ୟତା ପ୍ରାପ୍ତ ନଥିବା ଶିକ୍ଷାନୁଷ୍ଠାନ ଗୁଡ଼ିକ ଏମ୍ବିଏ ଡିଗ୍ରୀ ଦେଉଛନ୍ତି। ଆଜି କ୍ୟାମ୍ପସରେ ବିଜେଡ଼ିର ରାଜନୀତିକରଣ ଚାଲିଛି, ବିଦ୍ୟାର୍ଥୀମାନେ କ୍ୟାମ୍ପସ ଯାଉନାହାନ୍ତି। ତେଣୁ ଏହିସବୁ ଶିକ୍ଷା ସମସ୍ୟାକୁ ନେଇ ଏବିଭିପି ଓଡ଼ିଶା ଆନ୍ଦୋଳନ କରିବା ସହିତ ବିଦ୍ୟାର୍ଥୀମାନଙ୍କୁ କ୍ୟାମ୍ପସ ଚାଲ ଅଭିଯାନ ଆରମ୍ଭ କରିବ। ଏହି ରାଷ୍ଟ୍ରୀୟ ଅଧିବେଶନରେ କଳାହାଣ୍ଡି ଓ ବଲାଙ୍ଗୀର ବିଭାଗ ସଂଗଠନ ସମ୍ପାଦକ ବୁଦ୍ଧଦେବ ବାଗ ରାଷ୍ଟ୍ରୀୟ ସମ୍ପାଦକ ଭାବେ ମନୋନୀତ ହୋଇଛନ୍ତି। ଏହା ସହିତ ଦୀପ୍ତିମୟୀ ପ୍ରତିହାରୀ କେନ୍ଦ୍ରୀୟ କାର୍ଯ୍ୟ ସମିତି ସଦସ୍ୟ ଭାବେ ଓ ଭୁବନେଶ୍ୱରରୁ ଚଣ୍ଡୀପ୍ରସାଦ ସୁଆର, କଟକରୁ ଶ୍ୟାମସୁନ୍ଦର ସାହୁ, ସମ୍ବଲପୁରରୁ ଶ୍ୱେତାଂଶୁ ବରାଇ, କନ୍ଧମାଳରୁ ତପୋଇ କହଁର ଓ କୋରାପୁଟରୁ ତନ୍ମୟ ପ୍ରଧାନଙ୍କୁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସମିତିରେ ସାମିଲ କରାଯାଇଛି। ପ୍ରିୟରଞ୍ଜନ ରାଉତରାୟଙ୍କୁ ରାଷ୍ଟ୍ରୀୟ କଳାମଞ୍ଚର ଜାତୀୟ ସହ ସଂଯୋଜକ ଓ ଆଲେଖିକା ପଟ୍ଟନାୟକଙ୍କୁ ଆଗ୍ରିଭିଜନର ରାଷ୍ଟ୍ରୀୟ ସହ ସଂଯୋଜକ ଭାବେ ଦାୟିତ୍ୱ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ କଳାହାଣ୍ଡି ବିଶ୍ୱବିଦ୍ୟାଳୟ କଲେଜ ଛକଠାରେ ରାଷ୍ଟ୍ରୀୟ ସମ୍ପାଦକ ବୁଦ୍ଧଦେବ ବାଗଙ୍କୁ ସ୍ୱାଗତ କରାଯାଇଛି। ସେଇଠି ସ୍ୱାଗତ ପରେ ଶୋଭାଯାତ୍ରା ଆସି ମା ମାଣିକେଶ୍ୱରୀ ମନ୍ଦିରରେ ସମ୍ପନ୍ନ ହୋଇଥିଲା। ପ୍ରାନ୍ତ କୋଷାଧ୍ୟକ୍ଷ ଅଶୋକ ସିଂ ଓ ଅନ୍ୟାନ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତା ନବନିର୍ବାଚିତ ରାଷ୍ଟ୍ରୀୟ ସମ୍ପାଦକ ବୁଦ୍ଧଦେବ ବାଗଙ୍କୁ ସ୍ୱାଗତ କରିଥିଲେ। ସେହିଭଳି କଳାହାଣ୍ଡି ଛାତ୍ର ନେତା ସମୀପ ରାଉତଙ୍କୁ ରାଜ୍ୟ ମିଡ଼ିଆ ସହ ସଂଯୋଜକ ଓ ଜୟପାଟଣାର ସୁରଜ ସାହୁ ଓ ଧର୍ମଗଡ଼ର ସାଇ ଦର୍ଶନ ଠାକୁରଙ୍କୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦାୟିତ୍ୱ ଦିଆଯାଇଛି। ଗୁଣବତ୍ତା ଶିକ୍ଷା ପାଇଁ ବିଦ୍ୟାର୍ଥୀମାନଙ୍କୁ କ୍ୟାମ୍ପସ ଯିବା ପାଇଁ ପ୍ରେରିତ କରିବା ସହିତ ସାର୍ଥକ ଓ ଆନନ୍ଦମୟ କ୍ୟାମ୍ପସ ଜୀବନ ପାଇଁ ପ୍ରେରିତ କରିବ ଏବିଭିପି ଓ ରାଜ୍ୟର ଶିକ୍ଷା ସମସ୍ୟାର ସମାଧାନ ଓ ଗୁଣାତ୍ମକ ଶିକ୍ଷା ପାଇଁ ବିଭିନ୍ନ ସ୍ତରରେ ଆନ୍ଦୋଳନ କରିବ ବୋଲି ରାଷ୍ଟ୍ରୀୟ ସମ୍ପାଦକ ବୁଦ୍ଧଦେବ ବାଗ କହିଛନ୍ତି। ତେବେ ଆସନ୍ତୁ ଶୁଣିବା ଏନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ବୁଦ୍ଧଦେବ ବାଗ। ବ୍ୟୁରୋ ଇନପୁଟ ସହ କଳାହାଣ୍ଡିରୁ ହେମନ୍ତ ସାହୁଙ୍କ ରିପୋର୍ଟ, ଫ୍ଲାସ୍ ଓଡ଼ିଆ ଟିଭି।
ସାର୍, ଆପଣଙ୍କର ପରିଚୟ କ'ଣ?
ମୋର ନାଁ ବୁଦ୍ଧଦେବ ବାଗ। ମୁଇଁ ଏବିଭିପିର ରାଷ୍ଟ୍ରୀୟ ସମ୍ପାଦକ ଅଛି।
ସାର୍, ଏ ଏବିଭିପି ଉପରେ କ'ଣ କହିବେ ସାର୍? ଆଗକୁ କ'ଣ ଆପଣ?
ଏବିଭିପିର ଆମର ଯେନ୍ ଦେଖୁନ୍, ଆଜି ଦେଶରେ, ଆମ ରାଜ୍ୟରେ, ମାନେ ଆମର ଭବାନୀପାଟଣା ଯେନ୍ ଓୟୁଏଟି, ତାର ଏସିଆର୍ ମାନ୍ୟତା କଟିଯାଇଛେ। କଳାହାଣ୍ଡି ୟୁନିଭର୍ସିଟିରେ ଗୋଟେ ମାତ୍ର ପ୍ରଫେସର ଅଛନ୍। ତ ସେଥିର୍ଲାଗି ଏବିଭିପି ବିଦ୍ୟାର୍ଥୀମାନଙ୍କର ବିକାଶ ଲାଗି କ୍ୟାମ୍ପସ୍ ଚଲୋ ଅଭିଯାନ ଜାନୁଆରୀ 12ରୁ ଆରମ୍ଭ କରବାର୍ ଲାଗି ଯାଉଛେ। ଆଉ ଆସନ୍ତା ଜାନୁଆରୀ 22 ତାରିଖ ଯେନ୍ ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବାର୍ ଲାଗି ଯାଉଛେ, ତାର ଲାଗି 1ନୁ 15 ତାରିଖ ଘର ଘର ଯାଇକରି ଏବିଭିପି ଅକ୍ଷତ ବଣ୍ଟନ କରବା, ନିମନ୍ତ୍ରଣ ପତ୍ର ବଣ୍ଟନ କରବା। ତାର ସାଙ୍ଗେ ସାଙ୍ଗେ ଛାତ୍ରମାନଙ୍କର କଳାହାଣ୍ଡିର ଶିକ୍ଷା, ସୁରକ୍ଷା, ରୋଜଗାରକେ ନେଇକରି ଛାତ୍ରମାନଙ୍କର ଲାଗି ଆନ୍ଦୋଳନ କରବା।
ତ କ'ଣ ସୁରକ୍ଷା କରିବେ ଏ ଯେଉଁ ଛାତ୍ରମାନଙ୍କ ଭବିଷ୍ୟତରେ, କ'ଣ ସୁରକ୍ଷା କରିବେ ଏବିଭିପି?
ଯେନ୍ ଆଜି ଦେଖୁନ୍, କ୍ୟାମ୍ପସ୍କେ ପିଲାମାନେ ପାଠ ପଢ଼ିକି ନେଇ ଯିବାର। ଆପଣ ନର୍ଲା, ଗୋଲାମୁଣ୍ଡା, ଜୁନାଗଡ଼ ବାଗିର କଲେଜକେ ଯିବେ ତ ସେନ 50% ପିଲାର ଆଟେଣ୍ଡାନ୍ସ ନେନା। କାଲି ଗୋଟେ ରିପୋର୍ଟ ଆସିଛେ ଯେ ମେଟ୍ରିକ୍ ପରେ ଆମର 50% ପିଲା ଡ୍ରପ୍ ଆଉଟ୍ ହେଇଯାଉଛନ୍। ତ ସେମାନଙ୍କୁ ଆମେ ଜାଗ୍ରତ କରବାର୍ ଲାଗି କ୍ୟାମ୍ପସ୍ ଚାଲ ଅଭିଯାନ ଏବିଭିପି ତରଫରୁ କର୍ମୁ ଆଉ ବିଦ୍ୟାର୍ଥୀମାନଙ୍କର ବିକାଶ ଲାଗି ଆମେ ସବୁକୁ ଜାଗ୍ରତ କର୍ମୁ।
କେମିତି ଆୱାରନେସ୍ କରିବେ ଭବିଷ୍ୟତରେ? ମାନେ ଯିଏ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି, ସେମାନଙ୍କୁ କେମିତି ଆୱାରନେସ୍ କରିବେ?
ସେମାନେ କ୍ୟାରିୟର ବିଷୟରେ ନାଇଁ ଜାନି, ସେଥିର୍ଲାଗି ସେମାନେ ଡ୍ରପ୍ ଆଉଟ୍ ହେଇଯାଉଛନ୍। ମେଟ୍ରିକ୍ ପରେ କାଣା କର୍ମୁ, +2 ପରେ କାଣା କର୍ମୁ, +3 ପରେ କାଣା କର୍ମୁ, ପୁଲିସ ହେବାର୍ ଲାଗି କାଣା କରବାର୍ ଲାଗି ପଡ଼୍ସି, ଡକ୍ଟର ହେବାର୍ ଲାଗି କାଣା କରବାର୍ ଲାଗି ପଡ଼୍ସି। ସେଥିର୍ଲାଗି ବିଦ୍ୟାର୍ଥୀ ପରିଷଦ କେସିଙ୍ଗାରେ 200 ସଂଖ୍ୟାରେ କ୍ୟାରିୟର କାଉନସିଲିଂ କାର୍ଯ୍ୟକ୍ରମ ଆରମ୍ଭ କରି ସାରିଲାନ। ସେନ୍ତା ଆମେ କଳାହାଣ୍ଡି ସାରା କ୍ୟାରିୟର କାଉନସିଲିଂ ଆଉ ପର୍ସନାଲିଟି ଡେଭଲପମେଣ୍ଟ କାର୍ଯ୍ୟକ୍ରମ କର୍ମୁ।
ସାର୍, ଭାରତରେ ଚାକିରିର ଯେଉଁ ଟ୍ରାନ୍ସପରେନ୍ସି କେତେ ଦୂର, ଟ୍ରାନ୍ସପରେନ୍ସିର ଅଭାବ ଦେଖାଯାଉଛି, ଯେଉଁ ଟ୍ରାନ୍ସପରେନ୍ସି ରହୁନି ଜବ୍ କ୍ଷେତ୍ରରେ, ସେ ଉପରେ କ'ଣ କହିବେ?
ନାଇଁ, ତାର ଲାଗି ବିଦ୍ୟାର୍ଥୀ ପରିଷଦ ସବୁବେଲେ ରାଜ୍ୟ ସରକାର, କେନ୍ଦ୍ର ସରକାର ଦୁଇ ଜଣଙ୍କୁ ଡିମାଣ୍ଡ କରି ଆସୁଛେ। ଆଗାମୀ ଦିନରେ ବି ଦରକାର ପଡ଼ିଲେ ତାର ଲାଗି ଆମେ ରାଜରାସ୍ତାକେ ବି ଓହ୍ଲାମୁ ଆଉ ସରକାରକେ ଅନୁରୋଧ କରମୁ ଯେ ବେଶୀରୁ ବେଶୀ ରିକ୍ରୁଟମେଣ୍ଟ ବାହାର କରୁ। ତାର ସାଙ୍ଗେ ସାଙ୍ଗେ ଦେଖୁନ୍, କେନ୍ସି ବି ସରକାର ସବକେ ଚାକିରି ନେଇ ଦେଇପାରେ। ସେଥିଲାଗି ଆମେ ଯୁବକମାନଙ୍କୁ ସ୍ୱାବଲମ୍ବୀ ଭାରତ ଅଭିଯାନରେ ଜଡ଼ିତ ହେବାର ସାଙ୍ଗେ ସ୍ୱାବଲମ୍ବନ ହେବାର ଲାଗି ନିଜର ବି ବ୍ୟବସାୟ ଷ୍ଟାର୍ଟ କରବାର ସାଙ୍ଗେ ସାଙ୍ଗେ ଯେନ୍ତା ନିଜେ ରୋଜଗାର କରିକରି ଆଉ 10 ଲୋକକେ ରୋଜଗାର ଦେଇପାରବେ, ସେ ବିଷୟରେ ବି ପ୍ରେରଣା ଦେବୁ।
ଧନ୍ୟବାଦ।